ଶରୀରରେ ଚୁମ୍ବକୀୟ ଶକ୍ତି ଥିବା ଦାବି କଲେ ବ୍ୟକ୍ତି। ଟିକା ନେବା ପରେ ସୃଷ୍ଟି ହେଉଛି ଶରୀରରେ ଚୁମ୍ବକୀୟ ଶକ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଢେଙ୍କାନାଳରେ। କରୋନା ଟିକା ନେବା ପରେ ନିଜ ଶରୀରରେ ଚୁମ୍ବକୀୟ ଶକ୍ତି ଆସିଥିବା ନେଇ ଦର୍ଶାଇଛନ୍ତି ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ କୋରିଆର ଜଣେ ବ୍ୟକ୍ତି। 70 ବର୍ଷର ଶ୍ରୀନିବାସ ବିଶ୍ୱାଳ ନାମକ ଏହି ବ୍ୟକ୍ତି ଜଣକ ଗତ ମାର୍ଚ୍ଚ 28ରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଥିଲେ। ଏହା ସହ 42 ଦିନ ପରେ ମେ 6ରେ ଦ୍ୱିତୀୟ ଡୋଜ୍ ନେଇ ନିଜ ଘରେ ଥିଲେ। ତେବେ ଗତ କିଛି ଦିନ ଧରି ଦେଶରେ କିଛି ସ୍ଥାନରେ ଟିକା ନେଇସାରିବା ପରେ ଶରୀରରେ ଚୁମ୍ବକୀୟ ଶକ୍ତି ଆସୁଛି ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି। ଯାହାକୁ ଦେଖିବା ପରେ ଶ୍ରୀନିବାସଙ୍କ ନାତି ରୋଷେଇ ଘରୁ ଏକ ଚାମଚ ଆଣି ତାଙ୍କ ଦେହରେ ଲଗାଇବା ପରେ ତାହା ଲାଗିଯାଇଥିଲା, ଯାହାକୁ ଦେଖି ଉପସ୍ଥିତ ଥିବା ପରିବାର ଅନ୍ୟ ସଦସ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଶରୀରରେ ବିଭିନ୍ନ ସ୍ଥାନରେ ଗ୍ୟାସ୍, ଲାଇଟର, ମୁଦ୍ରା ଆଦି ଯାହା ଲଗାଇଲେ ସେସବୁ ଲାଗିଯାଉଥିଲା। ତେବେ ଏପରି ବିସ୍ମିତ କଲା ଭଳି ଘଟଣା ଘଟିବା ପରେ ଶ୍ରୀନିବାସ ଡରିଯାଇଥିଲେ। ଶ୍ରୀନିବାସଙ୍କ ପୁଅ ସୁଶୀଲ କହିଛନ୍ତି, ବାପାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏମିତି କ'ଣ ପାଇଁ ଘଟୁଛି ତାହା ସେମାନେ ଜାଣିନାହାନ୍ତି। ଟିକା ନେବା ପରେ ଏମିତି ଘଟୁଛି ନା ଆଉ କିଛି କାରଣ ରହିଛି ବୋଲି ସେ ନେଇ ପରିବାରବାସୀ ଦ୍ୱନ୍ଦ୍ୱରେ ଅଛନ୍ତି।
କେବେଠୁ ଜାଣିଲେ ଲାଗୁଛି ବୋଲି, କ'ଣ କେମିତି ହେଲା ଟିକେ କୁହନ୍ତୁ।
କହୁଛନ୍ତି କରୋନା ଟୀକା ନେଲା ଦ୍ୱାରା ଲାଗୁଛି, ବଡ଼ିଟା ଇଏ ରହୁଛି ବୋଲି।
କେବେଠୁ ଦେହରେ ସବୁ ଲାଗିଲାଣି ଏମିତି?
ଏଇଟା ଲାଗିଲାଣି କାଲି ଟିଭିରେ ଦେଖିଲାଠୁ ପିଲାମାନେ ଆଣିକି ଲଗେଇଲେ, ଦେଖିଲାଠୁ ଲାଗିଲା ଆଉ।
ସେଠୁ କ'ଣ ଦେହରୁ ଲାଗିଲା ପରେ ଚଲାବୁଲା କରୁଥିଲେ?
ହଁ, ଚଲାବୁଲା କରୁଛୁ ତ।
କିଛି ସେ ଦେହରୁ
ନାଇଁ, କିଛି ଏମିତି ଜଣାପଡ଼ୁନି କିଛି।
ଯୋଉ ଜିନିଷ ସବୁ ଦେହରେ ଆପଣଙ୍କ ଲାଗିଲା, ଚଲାବୁଲା କଲା ପରେ ଦେହରେ ପଡୁଥିଲା ନା ନାଇଁ ଲାଗିକି ରହୁଥିଲା?
ଗୋଟେ ଗୋଟେ ପଡ଼ୁଥିଲା, ଲାଗୁଛି ଲାଗୁଛି ବି, ଲାଗି ରହିଥିଲା ବି।
ସେମିତି କିଛି ଫିଲିଂ ହଉନି ଲାଗିଲା ପରେ ଦେହରେ କିଛି ଅସୁବିଧା?
ନାଇଁ, କିଛି ନାହିଁ, କିଛି ନାହିଁ।
ଆଉ କାହାର ଘରେ ଏମିତି ଲାଗିଥିଲା ଆଗରୁ କେବେ ଏମିତି ହେଇଥିଲା ଆପଣଙ୍କ ସହିତ?
ନାଇଁ ତ।
ଘରେ କାହାର ଲାଗିଥିଲା?
ନାଇଁ।
ଏଇ ଯୋଉ ଘଟଣା ବର୍ତ୍ତମାନ ଆପଣଙ୍କର ଶ୍ୱଶୁରଙ୍କ ଦେହରେ ହେଲା, ଲୁହା ଜିନିଷ ଲାଗୁଛି, କଣ କେମିତି ଜାଣିଲେ ଏମିତି ଲାଗୁଛି ବୋଲି, କେମିତି ଦେଖିଲେ?
ଏବେ କ'ଣ ନ୍ୟୁଜ୍ରେ ସବୁ ଦେଖାଉଥିଲେ, ଆମେ ସେସବୁ ଦେଖିକି ଯେଉଁ ପୁଅଟା କହିଲା ଦେଖିବା ବାପାଙ୍କ ଦେହରେ ଟ୍ରାଏ କରିବା, କାଳେ ଲାଗିବ କି କ'ଣ, ସେଇଥିପାଇଁ ଟ୍ରାଏ କଲୁ। ଦେଖିଲା ବେଳକୁ ହଠାତ୍ ଲାଗିଲା। ଆଉ କ'ଣ, କାଲି ହଠାତ୍ ଲାଗିଲା ସବୁ ଜିନିଷ। ଆଉ ଆମେ ତ ଜାଣିନଥିଲୁ। ନ୍ୟୁଜ୍ ବାରମ୍ବାର ଦେଖିଲା ପରେ, ତାପରେ ଫେସବୁକ୍, ମୋବାଇଲ ଫୋବାଇଲ ଦେଖିଲା ପରେ ଜାଣିଲୁ ଯେ ଏଗୁଡ଼ା ସବୁ ଲାଗୁଛି ବୋଲି। ଭ୍ୟାକ୍ସିନ୍ ନେଲା ପରେ କେଉଁଥିପାଇଁ ଲାଗୁଛି ଆମେ ସେସବୁ ଜାଣିନୁ। କହୁଛନ୍ତି ତ କରୋନା। ନାଇଁ, ଆଗରୁ କେବେ ଆମେ ଜାଣିନୁ, ଟ୍ରାଏ କରିନୁ କି ଏସବୁ ଲାଗୁଛି ବୋଲି ଆମେ କେବେ ଦେଖିନୁ ବି।
ତ ଇଏ ଲାଗିଲା ପରେ ବର୍ତ୍ତମାନ କଣ ଆପଣ ଭାବୁଛନ୍ତି କଣ?
ଭାବୁଛୁ କ'ଣ ଆଉ, ଏ କରୋନା ଟୀକା ଭ୍ୟାକ୍ସିନ୍ ନେଲା ପରେ ଏମିତି ହେଉଛି କି କ'ଣ ପାଇଁ ସେସବୁ ତ କହିପାରିବାନି। ଭ୍ୟାକ୍ସିନ୍ ନେଇଛନ୍ତି ଯେହେତୁ ଆମେ ଭାବୁଛୁ କରୋନା ଟୀକା ନେଲା ପରେ ଏମିତି ଲାଗୁଛି ବୋଲି। ଆଉ
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।